ପ୍ରଶାସନ ବୁଝିଲା ନାହିଁ କି ରାଜନେତା ବି ଶୁଣିଲେ ନାହିଁ। ଏକମାତ୍ର ଗଣମାଧ୍ୟମ ହିଁ ଭରସା। ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳ ସମସ୍ତଙ୍କୁ ଗୁହାରି କରି କରି ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଅନଲାଇନ୍ ଅଭିଯୋଗ ପୋର୍ଟାଲରେ ଅଭିଯୋଗ ଜଣାଇଲି। ମୁଖ୍ୟମନ୍ତ୍ରୀ କ'ଣ ବୁଝିବେ ଚାତକ ପରି ଚାହିଁ ବସିଛି। ଏମିତି ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି କରି ମାସ ମାସ ସମୟ ବିତିଯିବ, କିନ୍ତୁ ମୋର ସବୁ ଅଭିଯୋଗ ସେଇ କାଗଜ କଲମରେ ସୀମିତ ହୋଇ ରହିଯିବନି ତ? ମୁଁ ଜଣେ ଦୀନହୀନ ମହିଳା, ମୋ ସ୍ୱାମୀ ଜଣେ ଦିନ ମଜୁରିଆ। ଅଛପର ଘରେ ଛିଣ୍ଡା ପାଲ ଟାଙ୍ଗି ଦୁଇ ଦୁଇଟି ଛୋଟ ଶିଶୁକୁ ଧରି ଆମେ ରହୁଛୁ। ଆମେ କାହାର କ'ଣ କ୍ଷତି କରିଥିଲୁ ଯେ ଆମ ଉପରେ ଏତେ ରାଜନୈତିକ ରାଗ ସୁଝାଉଛ? ଅନେକ ସମୟରେ ଏଇ କାନ୍ଥ ଚାଳ ନଥିବା ଭଙ୍ଗା ଘରେ ସାପ ପଶି ଯାଉଛନ୍ତି। ମୁଁ ଓ ମୋ ପରିବାର ବିପଜ୍ଜନକ ଅବସ୍ଥାରେ ଜୀବନ ବିତାଉଛୁ। କେତେବେଳେ କ'ଣ ଘଟିବ ତାହା ଭଗବାନଙ୍କୁ ଜଣା। ଟଙ୍କା ଦେଇପାରିଲୁନି ବୋଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ଦେଇ ବି ବିଲ୍ ବନ୍ଦ କରିଦେଲେ। ନବୀନ ସରକାର ଏଇ କ'ଣ ଗରିବ ଯୋଜନା? ଯଦି ଆମେ ଅଯୋଗ୍ୟ, ତେବେ ଥରେ ନୁହଁ 100 ଥର ତଦନ୍ତ ପାଇଁ ଆମେ ପ୍ରସ୍ତୁତ। ଶେଷରେ ଏତିକି କହିବି, ଏ ରାଜନୀତି ପଶାପାଲିରେ ଆମେ ଯେତିକି ହୀନସ୍ତା ଭୋଗୁଛୁ, ଏମିତି କେହି ବି ନ ଭୋଗନ୍ତୁ। ଆଉ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପରିବାର ସହ ଧାରଣା ଦେବୁ, ଆଉ ସେଇ ଗଣମାଧ୍ୟମକୁ ହିଁ ଭରସା କରିବୁ, ଆଉ ସବୁ ଗରିବ ଯୋଜନା ମିଛ ବୋଲି କହିବୁ। ଆଉ ଆମର ଏଇ କଥାକୁ ଯଦି ମାନ୍ୟବର_ମୁଖ୍ୟମନ୍ତ୍ରୀ ଆଉ 5T ସଚିବ ବିକେ ପାଣ୍ଡିଆନ ସାର୍ ଦେଖୁଥିବେ, ତେବେ ବୁଝିପାରିବେ ଯେ ଗ୍ରାମାଞ୍ଚଳରେ କୁଜି ନେତାମାନେ କିପରି ନବୀନ ବାବୁଙ୍କ ଯୋଜନାର ସଫଳ ରୂପାୟନ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ବୟାନ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବଡ଼ଗାଁ ପଞ୍ଚାୟତ ନାରଦିଆ ଗାଁର ସରୋଜିନୀ ନାୟକ ଓ ତାଙ୍କ ପରିବାରର ଆକୁଳ ନିବେଦନ। ଦୀର୍ଘ 2 ମାସ ତଳୁ ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇ ବି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ତାଙ୍କ ବିଲ୍କୁ ବନ୍ଦ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବାରମ୍ବାର ଖବର ପ୍ରସାରଣ ପରେ ପ୍ରଶାସନ ଓ ରାଜ୍ୟ ସରକାର ସରୋଜିନୀଙ୍କ ପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆଉ ସେ କେବେ ନ୍ୟାୟ ପାଉଛନ୍ତି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ମୋ ନାମ ସରୋଜିନୀ ନାୟକ, ମୋ ସ୍ୱାମୀଙ୍କ ନାମ ସମୀର କୁମାର ଦାସ। ମୁଁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବଡ଼ଗାଁ ପଞ୍ଚାୟତ ନାଦିଆ ଗ୍ରାମ ବଡ଼କୁଳୁପଡ଼ାର ଜଣେ ମହିଳା ଅଟେ। ମୋତେ ୱାର୍କ ଅର୍ଡ଼ର ଦିଆଯାଇଛି, କିନ୍ତୁ ଆଜିକି 2 ମାସ ପାଖାପାଖି ହେଇଗଲା। ୱାର୍କ ଅର୍ଡ଼ର ଦେଲା ପରେ ଟଙ୍କା ଛାଡ଼ିଲେନି। ଟଙ୍କା ନ ଛାଡ଼ିବାରୁ ବାଲିକୁଦା ବିଡ଼ିଓ ଅଫିସକି ଯାଇ ସବୁଦିନ ଆଜି କାଲି ଆଜି କାଲି ଆମ ସହିତ ଖେଳିଲେ। ଟଙ୍କା ନ ଛାଡ଼ିବାରୁ 45 ଦିନ ଟାଇମ୍ ମାଗି ମାଗି 45 ଦିନ ଗଡ଼ିଗଲା। 45 ଦିନ ଗଡ଼ିଯିବାରୁ ଆମେ ପଚାରିଲା ବେଳକୁ କହିଲେ ଏସ୍ସିସିରେ ନାଁ ନାହିଁ। ଯଦି ଆମର ଏସ୍ସିସିରେ ନାଁ ନାହିଁ, ତାହେଲେ ୱାର୍କ ଅର୍ଡ଼ର ଦିଆଯାଉଥିଲା କ'ଣ ପାଇଁ? ତାପରେ ଆମକୁ ଟଙ୍କା ମାଗିଥିଲେ। ଟଙ୍କା 10,000 ଦେଲେ ଆମେ ଆପଣଙ୍କ ଘର ଟଙ୍କା ଛାଡ଼ିବୁ। ଆମେ ଟଙ୍କା 10,000 ନେଇକରି ସୁଧକୁ ଉଠେଇ ଯାଇ ସେଠି 3 ଦିନ କାଳ ବସିଲୁ। ବସି ବସି ଜିଆର୍ଏସ୍ ମ୍ୟାଡ଼ାମ୍ ଲୁଚିଲେ, ଆସିଲେନି ଟଙ୍କା ନେବା ପାଇଁ। ଟଙ୍କା ନ ନେବାରୁ ଆମେ ଦୌଡ଼ି ଦୌଡ଼ି ଥକିଯିବାରୁ ଆମେ ଜାଣିପାରିଲୁ ଯେ ଏମାନେ ଆମ ସହିତ ଖେଳୁଛନ୍ତି। ସେଥିପାଇଁ ମିଡ଼ିଆର ସାହାଯ୍ୟ ନେଲୁ।
ଆଜି କୁଆଡ଼େ ଆସିଥିଲ?
ଆଜି ଜିଲ୍ଲାପାଳ ଅଫିସକି ଆସିଥିଲୁ। ଜିଲ୍ଲାପାଳ ନାହାନ୍ତି। ତେଣୁକରି ଆମର ଯଦି ଠିକ୍ ସେ ତଦନ୍ତ ନ କରାଯିବ, ଆମେ ଜିଲ୍ଲାପାଳଙ୍କ ଅଫିସରେ ମୋ ସ୍ୱାମୀ ଛୁଆ ଦୁଇଟାଙ୍କୁ ଧରି ମୁଁ ଧାରଣା ଦେଇ ବସିବି।